ଛୁଆ ସବୁ ଗଜମୂର୍ଖ ହେଇଯିବେ।
କାଲି ବା ଆମ ଡୁବୁଲାର 10 ଦିନେ 20 କମ୍ପ୍ଲିଟ୍ କଲି।
ପଣିକିଆ ଏବେ କମ୍ପ୍ଲିଟ୍ କଲ?
କାହିଁକି ବା ଇଂରାଜୀ ବି ଶିଖାଇଲି। ବାନାନା, ତାପରେ ଆମର ଆଉ ଗୋଟା ଶିଖେଇଲି ବସ, ବଲ, ତାପରେ ସପୁରୀ କପୁଲ।
ସପୁରୀ କପୁଲ?
ଆରେ ଯେମିତି କହନ୍ତିନି ସ୍ୱାମୀ ସ୍ତ୍ରୀକି କପୁଲ, ସେମିତି ଯୋଡ଼ା ସପୁରୀ। ଆଉ କ'ଣ ତା ଓଡ଼ିଆଟା ଆଉ କ'ଣ?
ଶୁଣ, ତମେ ଏତେ ଇଂଲିଶ ଶିଖେଇବା ଆଳୁ ଇଂଲିଶ ପଟାଟୋ ମୁଁ ଜାଣିଛି, ହେଲା?
ଆଳୁ ଇଂଲିଶ କ'ଣ କହିଲ? ପଟାଟୋ।
ଆଉ କ'ଣ?
ପେଟାଟୋଜ।
ତମେ ଇଂଲିଶ ଶିଖେଇବା ଦରକାର ନାହିଁ। ଶୁଣ, ତମେ ଯୋଉ ଅରୁଆ କଥା କହୁଛ, ଆମ ପରମ୍ପରାକୁ, ଆମ ଐତିହ୍ୟକୁ ଫେରିଯାଅ।
କାହିଁକି?
ଆଗରୁ କ'ଣ ଅରୁଆ ଖାଉଥିଲେ? ହେଁ, ଅରୁଆ ଚାଉଳଟା କେବଳ ବ୍ୟବହାର ହଉଥିଲା ସଂକ୍ରାନ୍ତି, ଗୁରୁବାର, ଶ୍ରାଦ୍ଧ, ଏଇସବୁ କାମରେ, ପର୍ବପର୍ବାଣି। ଆଉ କାହିଁକି ଓଡ଼ିଆ ଚାଷୀଙ୍କର ଦୁଃଖ ରହନ୍ତା, ସବୁ ଚାଉଳ ସେଇଠି ଲାଗିଯାନ୍ତା।
ଓହୋ, ଏଇଟା ତମ ଆଖିକି ଦେଖାଗଲା। କାହିଁକି ତମ ନବୀନ ବାବୁ ତ ଏତେ ଆଡ଼େ ଷ୍ଟଲ୍ ପକାଉଛନ୍ତି, କୋଉଠି ଆଚାର ବିକୁଛନ୍ତି, ଦେଶୀ ହଳଦୀ ବିକ୍ରି ହେଉଛି, ସେ ଲୁଗାପଟା ବିକ୍ରି ହେଉଛି, ଓଡ଼ିଶା ଯାଙ୍କର ଜିନିଷ ବିକ୍ରି ହେଉଛି, ଉଷୁନା ଚାଉଳର ଗୋଟେ ଷ୍ଟଲ୍ ପକାଉନାହାନ୍ତି?
କ'ଣ?
ହଁ।
ଏଇ, ସେମିତି କହିବନି ଆମ ମୁଖ୍ୟମନ୍ତ୍ରୀ କି। ଏକ ନମ୍ବର ମୁଖ୍ୟମନ୍ତ୍ରୀ, ତାଙ୍କୁ ତମେ ସେମିତି।